ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତରେ ବିଦ୍ୟାଳୟରୁ 15 କୁଇଣ୍ଟାଲ ରଡ୍ ହଡପ କଲା କିଏ? କିଏ ସେହି ଚୋର, ପଚାରୁଛନ୍ତି ବଣିଆ ପଞ୍ଚାୟତବାସୀ। ଭଲ ଭାବେ ଦେଖି ରଖନ୍ତୁ ଏହି ଦୃଶ୍ୟକୁ। ଦୃଶ୍ୟଟି ହେଉଛି ଭଦ୍ରକ ବ୍ଲକ ସ୍ଥିତ ବଣିଆ ପଞ୍ଚାୟତର। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 15 କୁଇଣ୍ଟାଲ ରଡ୍ ବିଦ୍ୟାଳୟ ପରିସରରୁ କେମିତି ଓ କୁଆଡ଼େ ଗଲା? ବିଦ୍ୟାଳୟ ମରାମତି ପାଇଁ 5,50,000 ସରକାରୀ ଯୋଜନା ମାଧ୍ୟମରେ ଆସିଥିଲା। ପୁରୁଣା ଛାତ ଭାଙ୍ଗିବାରୁ ପାଖାପାଖି 15 କୁଇଣ୍ଟାଲ ରଡ୍ ବାହାରିଥିଲା। କିନ୍ତୁ ଏବେ ଉଭାନ ହୋଇଯାଇଛି ରଡ୍। ଖାଲି ଏତିକି ନୁହଁ, ନିମ୍ନମାନର କାର୍ଯ୍ୟର ଚରମ ସୀମା ଟପିଯାଇଛି ବଣିଆ ପଞ୍ଚାୟତର ଏହି ବିଦ୍ୟାଳୟ। ବିନା ପିଲରରେ ନିର୍ମାଣ ଚାଲିଛି ଘର, ଯାହା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସାଜିଛି। ନିୟୋଜିତ ଥିବା ଜେଇ ବାବୁଙ୍କୁ ପଚାରିବାରୁ କହୁଛନ୍ତି, ମୁଁ କିଛି ଜାଣିନି। ଯଦି ଜେଇ ଜାଣିନାହାନ୍ତି, ତେବେ ଏଠାରେ କ'ଣ କରୁଛନ୍ତି? ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପିଲର ହାତ ମାରିଲା ଭାଙ୍ଗି ଯାଉଛି।
ବାସ୍, ଅଧା କାମ
କି କାମ ଚାଲିଛି? ଯେ କହୁଛି ମୁଁ 6 ଦିନ ଆସି ଦେଖୁଛି। କଣ ଦେଖୁଛି?
ଜେଇ ଦୌଡ଼ିକି ଜେଇ ଦୌଡ଼ିକି ପଳେଇଲା।
ପିସି ନେଇ କାମ କରୁଛି। ଲୁଚି ଘୁସ୍ତାରି ନେଇକି ଆଇନି।
ଇଏ ବିଜେଡି ସରକାର କାମ।
ସେ କହୁଛି ମୁଁ ମେକଅପ୍ ନେଇକି ଆସିଲେ କଥାବାର୍ତ୍ତା କରିବି। ମେକଅପ୍ ନେଇକି ଆସିବ ମାନେ କାହା କତିରୁ?
ନବୀନ ବାବୁ ଆଣିବ।
ନବୀନ ପଟ୍ଟନାୟକ ରହିଛି ଏଠି ଭୁବନେଶ୍ୱରର, ସେ କଣ ଆସିବ କି ଏଠି?
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।